ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସର ବିଧାନସଭା ଘେରାଉ ପ୍ରସଙ୍ଗରେ 5000ରୁ ଅଧିକ କଂଗ୍ରେସ କର୍ମୀଙ୍କ ନାଁରେ ମାମଲା ଦାୟର ହୋଇଛି। ପିସି ସଭାପତି ଭକ୍ତ ଦାସଙ୍କ ନାଁରେ ବି ମାମଲା ରୁଜୁ କରାଯାଇଛି। ହାଇକୋର୍ଟରେ ଏନେଇ ଆଗୁଆ ଜାମିନ ଆବେଦନ କରିଛନ୍ତି କଂଗ୍ରେସ ନେତା। ତେବେ ମହିଳା କଂଗ୍ରେସ ନେତ୍ରୀ ଶ୍ରୀୟାସ୍ମିତା ପଣ୍ଡାଙ୍କର ଆଗୁଆ ଜାମିନ ଆବେଦନ କରିଛନ୍ତି। କ୍ୟାପିଟାଲ ଥାନାରେ ମାମଲାର ସଂଖ୍ୟା 128 ଓ 130/2025ରେ ଆଗୁଆ ଜାମିନ ଆବେଦନ କରାଯାଇଛି। ଆଉ କିଛି ନେତା ମଧ୍ୟ ଆଗୁଆ ଜାମିନ ଆବେଦନ ମଧ୍ୟ କରିପାରନ୍ତି ବୋଲି ମଧ୍ୟ ସୂଚନା ରହୁଛି। କଂଗ୍ରେସର ବିଧାନସଭା ଘେରାଉ ପ୍ରସଙ୍ଗରେ 5000ରୁ ଅଧିକ କଂଗ୍ରେସ କର୍ମୀଙ୍କ ନାଁରେ ମାମଲା ଦାୟର କରାଯାଇଛି। ପିସି ସଭାପତି ଭକ୍ତ ଦାସଙ୍କ ନାଁରେ ବି ମାମଲା ରୁଜୁ କରାଯାଇଛି। ତେବେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଛନ୍ତି କଂଗ୍ରେସ ନେତା। ମହିଳା କଂଗ୍ରେସ ନେତ୍ରୀ ଶ୍ରୀୟାସ୍ମିତା ପଣ୍ଡାଙ୍କର ଆଗୁଆ ଜାମିନ ଆବେଦନ ସେ କରିଛନ୍ତି। କ୍ୟାପିଟାଲ ଥାନାରେ ମାମଲା ସଂଖ୍ୟା 128 ଓ 130/2025ରେ ଆଗୁଆ ଜାମିନ ଆବେଦନ କରାଯାଇଥିବା ସୂଚନା ରହୁଛି। 5000ରୁ ଅଧିକ କଂଗ୍ରେସ କର୍ମୀଙ୍କ ନାଁରେ ମାମଲା ଦାୟର କରାଯାଇଛି। ପିସି ସଭାପତି ଭକ୍ତ ଦାସଙ୍କ ନାଁରେ ମଧ୍ୟ ଏଥିରେ ମାମଲା ମଧ୍ୟ ରୁଜୁ କରାଯାଇଥିବା ସୂଚନା ରହୁଛି ଏବଂ ହାଇକୋର୍ଟରେ ଏନେଇ ଆଗୁଆ ଜାମିନ ଆବେଦନ କରିଛନ୍ତି କଂଗ୍ରେସ ନେତା। କଂଗ୍ରେସର ବିଧାନସଭା ଘେରାଉ ପ୍ରସଙ୍ଗରେ ଯେଉଁ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା, ତାକୁ କେନ୍ଦ୍ର କରି 5000ରୁ ଅଧିକ କଂଗ୍ରେସ କର୍ମୀଙ୍କ ନାଁରେ ଏ ମାମଲା ରୁଜୁ କରାଯାଇଥିବା ସୂଚନା ରହୁଛି, ଯେଉଁଥିରେ ପିସିସି ସଭାପତି ଭକ୍ତ ଦାସଙ୍କର ନାଁ ମଧ୍ୟ ରହିଛି। ହାଇକୋର୍ଟରେ କଂଗ୍ରେସ ନେତ୍ରୀଙ୍କ ପକ୍ଷରୁ ଆଗୁଆ ଜାମିନ ଆବେଦନ କରାଯାଇଛି। ମହିଳା କଂଗ୍ରେସ ନେତ୍ରୀ ଶ୍ରୀୟାସ୍ମିତା ପଣ୍ଡାଙ୍କ ପକ୍ଷରୁ ହାଇକୋର୍ଟରେ ଆଗୁଆ ଆବେଦନ କରାଯାଇଛି ହାଇକୋର୍ଟରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁମନ ସୁନ୍ଦରାୟ ରହିଛନ୍ତି। ସୁମନ୍ତ, 5000ରୁ ଅଧିକ କଂଗ୍ରେସ କର୍ମୀଙ୍କ ନାଁରେ ହାଇକୋର୍ଟରେ ଯଦି ଆମେ ଦେଖିବା ଆଗୁଆ ଆବେଦନ କରାଯାଇଛି, କାରଣ 5000 କଂଗ୍ରେସ କର୍ମୀଙ୍କ ନାଁରେ ଏଫଆଇଆର ରୁଜୁ କରାଯାଇଛି, ସେମାନଙ୍କ ବିରୋଧରେ ମାମଲା ଦାୟର କରାଯାଇଛି। କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଯେ ସବୁଠୁ ବଡ କଥା ହେଉଛି କି ଯେତେବେଳେ 21 ତାରିଖ ଦିନ କଂଗ୍ରେସ ଗୋଟେ ବଡ ପ୍ରତିବାଦକୁ ଆସିଥିଲା, ପ୍ରତିବାଦରେ କଂଗ୍ରେସ ପୋଲିସ କର୍ମୀ ମୁହାଁମୁହିଁ ହେଇଥିଲେ। ମୁହାଁମୁହିଁ ହେବା ପରେ ସେତେବେଳେ ପୋଲିସ ମଧ୍ୟ ଇନିସିଆଲ ଷ୍ଟେଜରେ କିଛି କଂଗ୍ରେସ କର୍ମୀକୁ ବାନ୍ଧିଥିଲା ଏବଂ ଯାହାକୁ ନେଇକି ଭକ୍ତଚରଣ ଦାସ ଏବଂ ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତା ଜୟଦେବ ଜେନା, ରମେଶ ଜେନା, ତାରାପ୍ରସାଦ ବାହିନୀପତି ଏମାନେ ଭେଟିଥିଲେ ପୋଲିସ କମିଶନରକୁ ଏବଂ କହିଥିଲେ କଂଗ୍ରେସ କର୍ମୀଙ୍କୁ ଆଉ ବାନ୍ଧି ପାରିବେ ନାହିଁ, କାରଣ ଯେଉଁମାନେ ଗଣ୍ଡଗୋଳ କରିନାହାନ୍ତି ସେମାନେ କେହି ବନ୍ଧାଯିବେ ନାହିଁ। କିନ୍ତୁ ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଗୋଟେ ବଡ ଅପଡେଟ୍ ଆସି ପହଞ୍ଚୁଛି, ଯେହେତୁ ପୋଲିସ ମଧ୍ୟ ଯେଉଁମାନେ ଟେକା ମାରିଥିଲେ, ଯେଉଁମାନେ ବସ୍ ଜାଳିବା ପାଇଁ ଉଦ୍ୟମ କରିଥିଲେ ଏବଂ ଯେଉଁମାନେ ସେଠି ଅଶାନ୍ତ ବାତାବରଣ କ୍ରିଏଟ୍ କରିଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ପୋଲିସ ବର୍ତ୍ତମାନ ମାମଲା ଦାୟର କରିଛି। ଅର୍ଥାତ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ସେପରି ଆମେ କହିପାରିବା ଅନ୍ୟ କଂଗ୍ରେସ ନେତୃତ୍ୱଙ୍କ ବିରୁଦ୍ଧରେ ବର୍ତ୍ତମାନ ଏଫଆଇଆର ଦାୟର କରିଛି ପୋଲିସ। ତେଣୁ ଯାହା ବର୍ତ୍ତମାନ ଜଣାପଡିଛି, 5000 ପୋଲିସ କଂଗ୍ରେସ କର୍ମୀ, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ମାମଲା ଦାୟର କରିଛି। ଇଏ ଆଗକୁ ଗୋଟେ ବଡ ବିସ୍ଫୋରକ ସ୍ଥିତି ନେଇପାରେ, କାରଣ କଂଗ୍ରେସ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲା କିମ୍ବା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ମହମ୍ମଦ ମୋକିମ ଏମାନେ ସମ୍ପୂର୍ଣ୍ଣ ଭାବରେ ପୋଲିସର ଯେଉଁଭଳି ଭାବରେ ଲାଠି ଚାର୍ଜ ତାକୁ ନେଇକି ସେମାନେ ରିଆକ୍ସନ ପ୍ରକାଶ କରିଥିଲେ ଏବଂ ପୋଲିସ ଆଗୁଆ ମାରିଛି ବୋଲି କଂଗ୍ରେସ ଦାବି କରିଥିଲା। କିନ୍ତୁ ଏବେ ପୋଲିସର ଏଇ ମାମଲା ଦାୟରକୁ ନେଇକରି କଂଗ୍ରେସ ମଧ୍ୟ ଆଗକୁ ଗୋଟେ ବଡ ରିଆକ୍ସନ ଦେଇପାରେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। ତେଣୁ ଯେହେତୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଧିବେଶନ ଚାଲିଛି ଗୁଜୁରାଟରେ, ତେଣୁ ରାଜ୍ୟର ତୁଙ୍ଗ ନେତାମାନେ ସେଠାକୁ ଯାଇଛନ୍ତି, 40 ନେତାମାନେ ଯାଇଛନ୍ତି ସେଠାକୁ। ତେଣୁ ସେମାନେ ଆସିବା ପରେ ଆସନ୍ତାକାଲି ହୁଏତ କଂଗ୍ରେସ ଏହା ଉପରେ ସାମ୍ବାଦିକ ସମ୍ମିଳନୀ କରିପାରେ ଏବଂ ପୋଲିସକୁ ମଧ୍ୟ କରିପାରେ।
ନିଶ୍ଚିତ ଭାବରେ ସୁମନ୍ତ, ଆମେ କହିପାରିବା। ସୁମନ୍ତ, ଯଦି ଆମେ ଦେଖିବା ଏହାକୁ ନେଇ ଭକ୍ତ ଦାସଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି ପିସି ସଭାପତିଙ୍କର?
ଆମେ ଦେଖିଛୁ ଅତୀତରେ କିଭଳି ଭାବରେ ଏ ଯୋଉ ଲାଠି ଚାର୍ଜ ଏବଂ କଂଗ୍ରେସ କର୍ମୀ ପୋଲିସ ଯେତେବେଳେ ମୁହାଁମୁହିଁ ହେଲେ, ତେଣୁ ତାକୁ ନେଇକି ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଜେ କହିଥିଲେ ଯେ ପୋଲିସ ପ୍ରପର ଇନକ୍ୱାରି କରୁ, ସିସିଟିଭି ଫୁଟେଜ ଦେଖୁ ଏବଂ ଯୋଉ କ୍ୟାମେରା ଲାଗିଛି କ୍ୟାମେରାକୁ ଯାଞ୍ଚ କରାଯାଉ, ତାପରେ ଜଣାପଡିବ ଯେ ପ୍ରକୃତରେ କିଏ କାହାକୁ ମାରିଛି ଏବଂ ଯିଏ ଟେକା ମାରିଛନ୍ତି ସେମାନେ କଂଗ୍ରେସର କର୍ମୀ ନୁହନ୍ତି। ଏକଥା ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି କ୍ଲିୟର କରିଥିଲେ। ଏବେ ଯୋଉ ଆପଣ କହୁଛନ୍ତି ଯେ ଆପଣ ରିଆକ୍ସନ ନେଇଛନ୍ତି କି ନାହିଁ, ଏଯାଏଁ ରିଆକ୍ସନ ହସ୍ତଗତ ହେଇନାହିଁ। ନିହାତି ଭାବରେ ଆଗକୁ ରିଆକ୍ସନ ଆସିବ ଏବଂ କଣ କହୁଛନ୍ତି ଭକ୍ତଚରଣ ଦାସ ଏବଂ ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ଅନ୍ୟ ନେତାମାନେ, ତାପରେ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ରହିଥିଲେ, ଯାହା ଅଧିକ ସୂଚନା ଦେଉଥିଲେ ଯେ କଂଗ୍ରେସର ବିଧାନସଭା ଘେରାଉ ପ୍ରସଙ୍ଗରେ 5000ରୁ ଅଧିକ କଂଗ୍ରେସ କର୍ମୀଙ୍କ ନାଁରେ ମାମଲା ଦାୟର କରାଯାଇଥିବା ବେଳେ ଏ ସମ୍ପର୍କରେ ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନ ଆବେଦନ ମଧ୍ୟ କରାଯାଇଛି।